ତେଣୁ ହେ ମୋହନ ସରକାର, ଆପଣଙ୍କ ପାଖରେ ମୋ ଝିଅ ଅଛି, ମୋତେ ମୋ ଝିଅକୁ ଦିଅନ୍ତୁ। ନଚେତ ଯଦି ପ୍ରକୃତରେ ତାକତ ଅଛି, ତାହେଲେ ସିବିଆଇକି ହସ୍ତାନ୍ତର କରନ୍ତୁ। ଯଦି ସିବିଆଇକୁ ହସ୍ତାନ୍ତର କରିବେ, ମୁଁ ଜାଣିବି ଆପଣ ହେଉଛନ୍ତି ପ୍ରକୃତ ବାପର ପୁଅ। ମୋତେ କ'ଣ ଆପଣ ଶସ୍ତା ଭାବିଛନ୍ତି ମୋହନ ମାଝୀ ସରକାର? ଆପଣଙ୍କ ପାଖରେ ମାସେ 10 ଦିନ ହେଲାଣି ମୁଁ ଦେଲି, ଆପଣ କାହାକୁ ନ୍ୟାୟ ଦେଉଛନ୍ତି? କେଉଁଠି ନ୍ୟାୟ ଦେଉଛନ୍ତି? ମୋ ଝିଅ ପରା ଆପଣଙ୍କ ପାଖରେ ଅଛି। ହେ ମୋହନ ସରକାର, ମୋତେ ନ୍ୟାୟ ଦିଅନ୍ତୁ। ସାର୍, ମୋ ନାଁ ହେଉଛି ଶ୍ରୀ ଚନ୍ଦ୍ରକାନ୍ତ ନନ୍ଦ, ଗ୍ରାମ ଖଳିପଲ୍ଲୀ, ଥାନା ବଦେଶ୍ୱର, ବ୍ଲକ ବାଙ୍କି, ଜିଲ୍ଲା କଟକ। ସାର୍, ମୁଁ ଗ୍ରିଭାନ୍ସକୁ 1/7/2024ରେ ଯାଇଥିଲି। ମୋର ସିରିଏଲ୍ ନମ୍ବର ଥିଲା 536। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଲି, ମୋର ଅଭିଯୋଗ ପତ୍ର ଦାଖଲ କଲି। ମାତ୍ର 1 ମାସ 10 ଦିନ ହେଲାଣି, ବର୍ତ୍ତମାନ ଯାଏ ମୁଖ୍ୟମନ୍ତ୍ରୀ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଏବଂ ଉକ୍ତ ଘଟଣାରେ ମୋର ନାବାଳିକା ଝିଅକୁ 26/5/2020 ମସିହାରୁ ପୋଲିସ ଅପହରଣ କରି ନେଇକି ରଖିଅଛି। ବଦେଶ୍ୱର ଥାନାର ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଜେନା, ଫତେଗଡ଼ ଥାନା ଅଧିକାରୀ ଶ୍ରୀଯୁକ୍ତ ଗିରିଜାନନ୍ଦନ ପଟ୍ଟନାୟକ ମୋ ଝିଅକୁ ଅପହରଣ କରିକି ନେଲେ। ମୁଁ ହ୍ୟୁମାନ୍ ରାଇଟ୍ ଆସିଲି, ହ୍ୟୁମାନ୍ ରାଇଟ୍ରୁ ହାଇକୋର୍ଟ ଗଲି। ମାତ୍ର ଘଟଣା ଦେଖିଲା ବେଳକୁ ଘଟଣାରେ ବିଜେଡ଼ି, ବିଜେପି ଦୁଇଟି ରାଜନୈତିକ ଦଳ ସମ୍ପୃକ୍ତ। ବିଜେପିର ଶ୍ରୀଯୁକ୍ତ ଅଜୟ ସ୍ୱାଇଁ ଉକ୍ତ ଘଟଣାରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ହାଇକୋର୍ଟକୁ ଗଲି, ଘଟଣାରେ ହୋମ୍ ଡିପାର୍ଟମେଣ୍ଟ ସମ୍ପୃକ୍ତ ହେଲା। ତେଣୁ ଓଡ଼ିଶା ସରକାର ମୋ ଝିଅକୁ ଅପହରଣ କରି ରଖିଅଛି। ବର୍ତ୍ତମାନ ବିଚାର କଲେ ମୋହନ ସରକାରଙ୍କ ନିକଟରେ ମୋ ଝିଅ ଅଛି। ତେଣୁ ହେ ମାନ୍ୟବର ମୋହନ ମାଝୀ, ମୁଁ ଜଣେ ସାଧାରଣ ନାଗରିକ, ମୋର ନାବାଳିକା ଝିଅକୁ ଦୁଇଟି ରାଜନୈତିକ ଦଳ କ'ଣ ଆଜି ପର୍ଯ୍ୟନ୍ତ ଅପହରଣ କରି ରଖିଛନ୍ତି? ଏବଂ ମୁଁ ଯେହେତୁ ହ୍ୟୁମାନ୍ ରାଇଟ୍କି ଯାଇଛି, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟଟି କେସ୍ ଭିତରେ ପଡ଼ିଯାଇଛି। ତେଣୁ ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରେ ମୋ ଝିଅ ଅଛି। ତେଣୁ ହେ ମୋହନ ସରକାର, ଆପଣଙ୍କ ପାଖରେ ମୋ ଝିଅ ଅଛି, ମୋତେ ମୋ ଝିଅକୁ ଦିଅନ୍ତୁ। ନଚେତ ଯଦି ପ୍ରକୃତରେ ତାକତ ଅଛି, ତାହେଲେ ସିବିଆଇକି ହସ୍ତାନ୍ତର କରନ୍ତୁ। ଯଦି ସିବିଆଇକୁ ହସ୍ତାନ୍ତର କରିବେ, ମୁଁ ଜାଣିବି ଆପଣ ହେଉଛନ୍ତି ପ୍ରକୃତ ବାପର ପୁଅ। ନାଇଁ ତ ମୋ ଝିଅକୁ 12 ଘଣ୍ଟା ଭିତରେ ମୋତେ ଦିଅ। ସେ ନାରୀ ଚୋର ଅଭିଯୁକ୍ତ ଲକ୍ଷ୍ମୀଧର ଦଳେଇକୁ ଆରେଷ୍ଟ କରନ୍ତୁ, ନଚେତ୍ ହାଇକୋର୍ଟର ଦୁଇ ଜଣ ବିଚାରପତି ଶ୍ରୀଯୁକ୍ତ ସୁଭାଶିଷ ତାଳପତ୍ରା ଏବଂ ଏମ୍ ଏସ୍ ସାହୁକୁ ପ୍ରଥମେ ଆରେଷ୍ଟ କରନ୍ତୁ। ଜନସାଧାରଣଙ୍କ ପାଇଁ ଗଣତନ୍ତ୍ର ନା ଦୁଇଟି ରାଜନୈତିକ ଦଳ ପାଇଁ ଗଣତନ୍ତ୍ର? ତେଣୁ ହେ ମୋହନ ମାଝୀ ସରକାର, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ମୋ ଝିଅକୁ ଦିଅନ୍ତୁ। ବର୍ତ୍ତମାନ ଯଦି 12 ଘଣ୍ଟା ଭିତରେ ମୋ ଝିଅକୁ ମୋତେ ନଦେଲେ, ତାହେଲେ ମୁଁ ଆପଣଙ୍କର ଠିକଣା ଜନସାଧାରଣଙ୍କୁ ଜଣାଇବା ସହିତ, ମୋତେ କ'ଣ ଆପଣ ଶସ୍ତା ଭାବିଛନ୍ତି ମୋହନ ମାଝୀ ସରକାର? ଆପଣଙ୍କ ପାଖରେ ମାସେ 10 ଦିନ ହେଲାଣି ମୁଁ ଦେଲି, ଆପଣ କାହାକୁ ନ୍ୟାୟ ଦେଉଛନ୍ତି? କେଉଁଠି ନ୍ୟାୟ ଦେଉଛନ୍ତି? ମୋ ଝିଅ ପରା ଆପଣଙ୍କ ପାଖରେ ଅଛି। ଆପଣ ଯଦି ପ୍ରକୃତରେ ସଚୋଟ, ସରଳ, ନିର୍ଭୀକ ଗଣତନ୍ତ୍ରର ରକ୍ଷାକାରୀ, ତାହେଲେ ଉକ୍ତ ଘଟଣାକୁ ଆପଣ ଉକ୍ତ ଘଟଣାରେ ମୋତେ ନ୍ୟାୟ ଦିଅନ୍ତୁ, ନଚେତ ସିବିଆଇକୁ ଦିଅନ୍ତୁ। ଯଦି ପ୍ରକୃତରେ ତାକତ ଅଛି, ଯଦି ଜନସାଧାରଣଙ୍କ ପାଇଁ ଗଣତନ୍ତ୍ର, ତାହେଲେ ଏଠି ଗାନ୍ଧିକି କାହିଁକି ମରା ହେଇଛି? ଗୋଟେ ଜଣେ ସାଧାରଣ ଲୋକଙ୍କ ବିରୁଦ୍ଧରେ ହାଇକୋର୍ଟ କିପରି ଯାଇଛି? ହାଇକୋର୍ଟ କ'ଣ ଲେଖିକି ଦେଇଛି ପାଗଳ ବୋଲି? ବର୍ତ୍ତମାନ ମୋର ଝିଅ, ନାବାଳିକା ଝିଅକୁ 26/5/2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଅପହରଣ କରି ରଖାହେଇଛି। ବାଙ୍କି ଥାନା ସାଁପୁର ଗ୍ରାମର ଶ୍ରୀ ଲକ୍ଷ୍ମୀଧର ଦଳେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅପହରଣ କରି ରଖିଅଛି। ତେଣୁ ଆପଣ ତୁରନ୍ତ ମୋ ଝିଅକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଲକ୍ଷ୍ମୀଧର ଦଳେଇକୁ ଆରେଷ୍ଟ କରନ୍ତୁ, ନଚେତ ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଥିବା ଶ୍ରୀ ଶୁଭେନ୍ଦୁ ଜେନା ଏବଂ ଶ୍ରୀ ଗିରିଜାନନ୍ଦ ପଟ୍ଟନାୟକଙ୍କୁ ଡାକିକି ପଚାରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଆଉ ଡେରି କରନ୍ତୁନି ହେ ମୋହନ ସରକାର। ମୋହନ ସରକାର, ନ୍ୟାୟ ଦରକାର। ତେଣୁ ଆଜିର ସ୍ଲୋଗାନ, ହେ ମୋହନ ସରକାର, ନ୍ୟାୟ ଦରକାର।